Hi friends, good morning all, Jay Jagannath. I hope କି ଆପଣମାନେ ସବୁ ଭଲରେ ଥିବେ। ଆପଣମାନେ ତ ଜାଣିଥିବେ ଏବେ ବାତ୍ୟା ଚାଲିଛି, ଯାହାର ନାଁ ହେଉଛି ଦାନା। ଆପଣମାନଙ୍କର ଏରିଆରେ କେମିତି କ'ଣ ହେଉଛି ସେଇଟା ତ ମୁଁ ଜାଣିନି, ବଟ୍ ଆମ ଏରିଆରେ କେମିତି କ'ଣ ପ୍ରଭାବ ପକାଇ ସାରିଲାଣି ଦାନାର, ତ ଆପଣମାନଙ୍କୁ ମୁଁ ସେଇଟା ଦେଖାଉଛି। ତ କାହା ଘର ଉପରେ କଇଁଆ ଗଛ ଗଡ଼ି ପଡ଼ିଲାଣି, ତ କାହାର ଘର ପୁରା ଭୁଷୁଡ଼ି ଗଲାଣି, କିଏ ବହୁତ ଲୋକ ଯାଇକି ଆମର ରହିଛନ୍ତି ସ୍କୁଲରେ। ତ ମୁଁ ଯେତିକି ପାରିବି, ମୋର ସମ୍ଭବ ଯେତିକି, ମୁଁ ଆପଣମାନଙ୍କୁ ସେଇ ମୋ ବ୍ଲଗ୍ ଜରିଆରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ଆଉ ଆପଣ ଦେଖିପାରୁଥିବେ ଏ ଗଛ ପୁରା ଅଲମୋଷ୍ଟ ଭାଙ୍ଗି ସାରିଛି, ଆଉ ଜଷ୍ଟ ଟିକେ ଗୋଟେ ଅଛି, ଭାଙ୍ଗିକି ଏମିତି ଲାଇନ୍ ତାର ଉପରେ ପଡ଼ିଛି। ଆଉ ମାନେ ଏପଟେ ଦେଖିପାରୁଥିବେ କେମିତି ସବୁ କଦଳୀ ଗଛ ସବୁ ଗଡ଼ିକି କେମିତି ପଡ଼ିଛି ସବୁ। ପାଣି ତ ପୁରା ଫୁଲ୍ ହେଇସାରିଲାଣି, ନାହିଁ ଆଉ ମାନେ ଆମ ଦେଖିପାରୁଥିବେ ଏଇଟା ଛାତ ଉପରୁ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଘର ଉପରେ କେମିତି ସବୁ ଗଛ ମାନେ ଯେଉଁ କ'ଣ ବାଉଁଶ ଗଛ ସବୁ କେମିତି ଗଡ଼ି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ ଗୋଟେ ଘର କେମିତି ଭାଙ୍ଗି ହେଇଛି, ଭୁଷୁଡ଼ି ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ କେମିତି ମାନେ ବର୍ଷା ତ ଯାହା ଯେତିକି କମ୍ ସମ୍ ହେଉଛି, କିନ୍ତୁ ପବନର ପ୍ରଭାବ ଯେତିକି ଗଛ ପଡ଼ିକି ସବୁ। ମୁଁ ଭିଡ଼ିଓ କରୁଛି କିନ୍ତୁ ମୁଁ ମୋବାଇଲ ସହିତ ନିଜେ ଉଡ଼ି ହେଉଛି। ଆଜ୍ଞା। ଆଜ୍ଞା। ବର୍ଷାରେ ଗଛ ଗଡ଼ିବା ହେତୁ ଲୋକ ଶାଗ ତୋଳି ଖାଇଲେ। ବର୍ଷାରେ ଦେଖିପାରୁଥିବେ ପାଣି ଭର୍ତ୍ତି ହେଲା ବେଳେ ଲୋକ କେମିତି ମାଛ ଧରିବା ପାଇଁ ମନ୍ଦିଲି, ବଜା, ଉଦାଲ, ଜାଲ ସବୁ କିଛି ପ୍ରିପାରେସନ୍, ମାଛ ଧରିବା ପାଇଁ ଯାଉଛନ୍ତି। ହଁ, ପୁରା ଟାଣିଦେଲୁ କାଇଁ? ମାଲୋ ମାଲୋ ମାଲୋ, ଛତା ସହିତ ଆମେ ଉଡ଼ିଯିବା। ବର ଗଛଟା କେଇଠି ମତେ ଟିକେ କହନି। ଭାଇ ହେରିକା ଯାଇକି ଆଇଲେ। ଏ ଭାଇ ଉଡ଼ି ପଡ଼ିଛି। ଏଇଠି ଦେଖିପାରୁଥିବେ ଆମ ପଡ଼ିଆରେ ଗୋଟେ ଗଛ ପୁରା ଅଧାରୁ ତାକୁ କେମିତି ଗଡ଼େଇ ଦେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ଏତେ ଜୋର ମେଘ ହେଉଛି କି ମୋତେ ଉଲ୍ଟା ପଛକୁ ଟାଣି ଦଉଛି।
ଆଜ୍ଞା, ଗୋଟେ ଦିନ ଆମ ପାଇଁ ଆମେ ଆଜି ରେସ୍କ୍ୟୁ ଟିମ୍ ହେଇଯାଇଛେ। ଚାରିଆଡ଼େ ବୁଲି ବୁଲି ବନ୍ୟା ବାତ୍ୟାରେ କେଉଁଠି କ'ଣ ଭାଙ୍ଗିଛି, କାହାର କ'ଣ ଗଡ଼ି ପଡ଼ିଛି, କେଇଠି କ'ଣ ଛିଡ଼ି ଛୁଡ଼ା ଯାଇଛି, ତାକୁ ସବୁ ଆମେ ସବୁ ଭିଡ଼ିଓ ରେକର୍ଡ଼ିଂ କରୁଛେ ବୁଲି ବୁଲି। ବାବା! ଏ ଦେଖିପାରୁଥିବେ ଗୋଟେ ଘର ଉପରେ ଗଛ କେମିତି ଗଡ଼ି ପଡ଼ୁଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ସବୁ ଗଛ ସବୁ ଗଡ଼ି ଗଡ଼ି ପଡ଼ିଛି ରାସ୍ତା ଉପରକୁ। ସୋ ଫ୍ରେଣ୍ଡସ୍, ମୋର ବ୍ଲଗ୍ଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହଁ, ସବୁଠୁ ବଡ଼ କଥା ଯେଉଁଟାକି ଆମର ତ ଏବେ ଏଇଠି ପାୱାର କଟ୍ ହେଇସାରିଛି। ଆପଣମାନେ ଭାବୁଥିବେ ଏମିତି କ'ଣ ବ୍ୟାକଗ୍ରାଉଣ୍ଡରେ ମୁଁ ଭିଡ଼ିଓ କରୁଛି। ତ ଆପଣମାନଙ୍କ ଏରିଆରେ ଦାନା କେମିତି କ'ଣ କରିଛି, ମୋତେ ପ୍ଲିଜ୍ କମେଣ୍ଟରେ ବତେଇବେ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ସେଟା ବି ଆପଣମାନେ କମେଣ୍ଟରେ ମତାମତ ଦେବେ। ତ ରହୁଛି, ଟାଟା।